Friends, good evening. ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଚାଲୁନ୍ ଆଜିର ବ୍ଲଗ୍କେ ଆରମ୍ଭ କର୍ମା। ଆଉ ଏଇଟା ହଉଛି ଧନୁଯାତ୍ରାର 4 ନମ୍ବର ଦିନର ବ୍ଲଗ୍। ଆଉ ଆଜି ହଉଥିଲା ପୁତନା ବଧ। ତ 4 ନମ୍ବର ଦିନ ପୁତନା ବଧ ହେଇଥିଲା। ଆଉ ଯେନ୍ ଅସୁରମାନଙ୍କୁ ପଠେଇଥିସନ୍ କଂସ ମହାରାଜ, ଷଣ୍ଡାସୁର, ବକାସୁର, ଧେନୁ, ଏନ୍ତା କରି ଅସୁରମାନଙ୍କୁ ପଠେଇଥିସନ୍ ଏଠାନକେ ଗୋପପୁରକେ କୃଷ୍ଣ ଭଗବାନଙ୍କୁ ମାରବାର୍ ଲାଗି। ତ ସେଟା ମାନେ ସବୁ ମୁଇଁ ଏଇ ବ୍ଲଗ୍ରେ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ସେୟାର କରିଦେବେ। ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକରି ଜଣାବେ କେନ୍ତା ଲାଗଲା। ତ ପୁତନା ଅସୁରୁଣୀ ତ ଆସିଲେନ, ତ ଆପଣମାନେ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍ ଆଉ ଆଜିର ବ୍ଲଗ୍କେ ଏନ୍ଜୟ କରୁନ୍।
ହେଲେ ସେମାନଙ୍କୁ ପାଉନି। କଣ କରିବି? ବେଳକୁ ବେଳ ବେତନ ଭାରି ହଉଛି। କୋଉଠି ଖୋଜିବି? ଅନେକ ବାଟ ଚାଲି ଚାଲି ଆସିଲିଣି, ହେଲେ ସେମାନଙ୍କୁ ପାଉନି। ଅନେକ ଲୋକଙ୍କୁ ପଚାରିଲି, ସେମାନେ କହିଲେ ମୁଁ ଦେଖିନି। କଣ କରିବି? କୁଆଡ଼େ ଯିବି? କେତେବେଳ ପର୍ଯ୍ୟନ୍ତ ଅପେକ୍ଷା କରିବି? ତମେ ଦେଖିଛ ସେଇ ନନ୍ଦ ଘରର ଶିଶୁମାନଙ୍କୁ? ଦେଖିନ? ତମେ ଦେଖିଛ? ଦେଖିନ? କଣ କରିବି ମୁଁ? କେତେବେଳ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିବି? ହଉ, ଏମାନଙ୍କୁ ଟିକେ ପଚାରି ଦେଖିବା। ତମେ ଦେଖିଛ ସେଇ ନନ୍ଦର ଶିଶୁମାନଙ୍କୁ? ଦେଖିନ? ଆସି ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଆସି ଅଛି ଆସି ଅଛି ମୁହିଁ ପୁତନା, କୃଷ୍ଣକୁ ମାରିଲେ ମୋର ଉଡ଼ିବ ବାନା। ଏଇ ତ ରାଜା ଘର ଦେଖାଯାଉଛି। ହାଁ? କେତେ ସୁନ୍ଦର ବାପା, ପରା ଛୋଟ ଛୁଆଟେ ଥିଲି, ମୁଁ ତାକୁ ଗୁରସ ପିଆଇ ନ ପାରିଲି। ଆସ, ତମେ କେତେ ସୁନ୍ଦର, କେତେ ଲୋଭନୀୟ ମୋ ବାପା ପରା, ମୋ ଧନ ପରା। ଆସ ଟିକେ ମୋ କୋଳରେ ବସିବ। ଆସ, ଆସ ଧନ, ଆସ। ପାଖକୁ ଟିକେ ଆସ, ମତେ ଟିକେ ଧମକ ଦିଅ। ଆସ, ଆସ।
କି ଶାନ୍ତି! ତୋର କି ଶାନ୍ତି ଲାଗୁଛି, କି ତୃପ୍ତି ଲାଗୁଛି। କି ଗରମ, କି ଗରମ!
କାହ୍ନୁ ଭାଇ, କାହ୍ନୁ ଭାଇ, କଥା କଣ? ଆମ ବଗିଚାରେ ଏକ ସୁନ୍ଦର ବଗପକ୍ଷୀ ଅଛି।
ହଁ ଭାଇ, କଣ ହେଲା? ଆମ ବଗିଚାରେ ଏକ ସୁନ୍ଦର ବଗପକ୍ଷୀ ଅଛି କାହ୍ନୁ ଭାଇ।
ଖାଲି କଣ ସେତିକି? ନୃତ୍ୟ କଲେ ମୋହିନିଏ ମନ। ନଦୀକୁ ଆଣିଲେ ଆମ ସଙ୍ଗତରେ କରନ୍ତା କି କେଳି ସଖା?
ମାତ୍ର ଏତିକି କଥା?
ଶତ୍ରୁ ତୋତେ ମାଟିରେ ଜାକି ଦେଇ ଉଡ଼େଇ ନେବି ଆର୍ କଚେଇ କରି ପକେଇଦେବି ଆର୍ ଟିକ୍ ଟିକ୍ କରି ଟୁକ୍ ଟିକ୍ କରି ବହି ଘଣ୍ଟା କରି ପକେଇ ଦେବି ଖାଇଦେବି। ସାମାନ୍ୟ ବାଳକ ବୋଲି ଭାବୁଥିଲି, ହେଲେ ଏ କଣ? ଏ ସାମାନ୍ୟ ବାଳକ ମତେ ମାରି ପକାଉଛି। ମୋର ପ୍ରାଣ ଛାଡ଼ିଯିବ। କେବେ ଏ କେବେ ହେଲେ ସାମାନ୍ୟ ହୋଇନପାରେ। ନିଶ୍ଚୟ ସେ ଯାହା ଶୁଣିଥିଲି ଶଙ୍ଖ ଚକ୍ରଧାରୀ ନାରାୟଣଙ୍କ ଅବତାର। ଏ ଅପରାଧ କ୍ଷମା କରନ୍ତୁ ପ୍ରଭୁ, ମତେ ଆପଣଙ୍କ ଚରଣ ତଳେ ଶରଣ ଦିଅନ୍ତୁ।
କାହିଁକି ଚୂର୍ଣ୍ଣ ହେଇଯାଉଛି?
କେଉଁଠି ତୁ ଲୁଚି କୃଷ୍ଣ? ଦେଖୁଛୁ ମୋ ଷଣ୍ଢାସୁର ସମ୍ପୂର୍ଣ୍ଣ ଭାବେ ମାରିଦେବି ତୋତେ। କି ପରାକ୍ରମ! ଶରାଘାତେ ବାସୁଥିବ ହୁଏ ଟଳବଳ, ନେତ୍ର ତରା ସନ୍ତେ ଶୂନ୍ୟାକାଶ ହୁଏ ଉଲ୍କାପାତ। ଆଉ ମାରିଦେବି ତୋତେ। ତୁ କଂସକୁ ମାରିବୁ, କଂସକୁ ମାରିବୁ। କିଏ ନାରାୟଣ ଦିନେ ମାନବ ରୂପରେ ମର୍ତ୍ତ୍ୟପୁରରେ ଜନ୍ମ ହେବେ ମଥୁରାର ବନ୍ଦୀଶାଳାରେ। ସାଧୁ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଗୁପ୍ତରେ ଯାଇ ରଙ୍ଗରେ ବସିବେ। ଆଜି ଶକ୍ତିହରା ହୋଇଗଲି, ଆଉ ଶକ୍ତି ନାହିଁ। ହେ କୃଷ୍ଣ, ତମେ ସାମାନ୍ୟ ମାନବ ନୁହେଁ। ନାରାୟଣ, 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 ନାରାୟଣ।
ନାରାୟଣ, ନାରାୟଣ, ହେ ନାରାୟଣ, ମୁଁ ଆଜି ମୁକ୍ତି। ଏ ଚଣ୍ଡହାସୁର, ଏ ଚଣ୍ଡହାସୁର ଆଜି ମୁକ୍ତି ପ୍ରଭୁ, ମୁକ୍ତି, ମୁକ୍ତି, ମୁକ୍ତି।
ଦେଖିଲ, କି ପ୍ରକାର ମୌକା ଆମେ ସମସ୍ତେ ମଜା କରିବା। ଆସ, ଆସ।
ସିଂହାସନରେ ବସି ବିକୃତ ହସ ହସି ଉଠିଲେ। ହଁ, କୃଷ୍ଣ।
ଆରେ ମାୟାବୀ!
ହେ ପ୍ରଭୁ, ନରରୂପୀ ନାରାୟଣ ପ୍ରଭୁ, ତ୍ରାହି କର ପ୍ରଭୁ, ରାକ୍ଷସ ଜନ୍ମରୁ ପ୍ରଭୁ।
ଶଗଡ଼ରେ ବସି ଆମେ ଭାରି ମଜା ନେବା ସଖା।
ଠିକ କହିଛୁ, ଚାଲ ଆମେ କାହ୍ନୁ ଭାଇକୁ ଜଣେଇ ଆସିବା।
ଚାଲ। କାହ୍ନୁ ଭାଇ, କାହ୍ନୁ ଭାଇ! ସଖା, ଗୋରୁଖଳରେ ଗୋଟିଏ ଚାଲକ ବିହୀନ ଶଗଡ଼ଟିଏ ଅଛି ସଖା। ଯଦି ଆମେ ସେଇ ଚାଲକ ବିହୀନ ଶଗଡ଼ରେ ବସି ଆମେ ଭାରି ମଜା ନେବୁ ସଖା।
ତେବେ ଚାଲ, ଆମେ ସମସ୍ତେ ତାର ମଜା ନେବା।
ଦୈତ୍ୟ ସୃଷ୍ଟିକାରୀ ଶକଟାସୁର। ବିପଦରେ ଲୁଚିଥିଲି ଏଇ ନନ୍ଦ ଘରେ। ଏବେ ସୁଯୋଗ ଦେଖି ମାଡ଼ି ବସିବି ନନ୍ଦ ନନ୍ଦନ। ଏ କଣ? ଯେଉଁ ଶକଟାସୁର ଚାହିଁଲେ ସକଳ ପରିସର ବିଶ୍ୱ ବ୍ରହ୍ମାଣ୍ଡକୁ ବୁଡ଼େଇ ଦେଇପାରେ, ଆଜି ଏଇ ସାମାନ୍ୟ ସୁଯୋଗ ସ୍ପର୍ଶ ମାତ୍ରକେ ତାର ଦଣ୍ଡ ଛିନ୍ନ ହେଇଗଲା। ଏ ଦୃଷ୍ଟି ଏବେ କରିବି, ସେ ଯାହା ବି ହେଉ, ମୁଁ ଏହାକୁ ଛାଡ଼ିବି ନାହିଁ।